ଖଟିଆରେ ବୁହା ହେଲେ ରୋଗୀ। ପାଖାପାଖି 8 କିଲୋମିଟର ଖଟିଆରେ ରୋଗୀଙ୍କୁ ବୁହାଯାଇଛି। କେନ୍ଦୁଝର ବାଂଶପାଳ ବ୍ଲକ ସିମିନାପଟାଳି ଗାଁରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ସିମିନାପଟାଳି ଗାଁର ଜଣେ ଯୁବକ ଗୁରୁତର ହୋଇପଡ଼ିଥିବାରୁ ତାକୁ ମେଡିକାଲକୁ ନେବାକୁ ପଡ଼ିଥିଲା। ପରିବାର ଲୋକେ ଏକ ଖଟିଆରେ ବୋହି ନାଳ ମଧ୍ୟରେ ପଶି 2 କିଲୋମିଟର ଆଣିଥିଲେ। ତାପରେ 108କୁ ଫୋନ୍ କରିଥିଲେ, କିନ୍ତୁ ଗାଡ଼ି ଧୁଆ ହେଉଛି, ଯାଇପାରିବ ନାହିଁ ବୋଲି ଉତ୍ତର ମିଳିଥିଲା। ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ପରିବାର ଲୋକ ଆହୁରି 6 କିଲୋମିଟର ଖଟିଆରେ ବୋହି ରାଜପଥ ଉପରକୁ ଆସି ସେଠାରୁ ଏକ ଘରୋଇ ଗାଡ଼ିରେ ବାଂଶପାଳ ଡାକ୍ତରଖାନାକୁ ରୋଗୀକୁ ଆଣିଥିଲେ। ଉପାନ୍ତ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝରରେ ପୁଣି ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ ପାଖାପାଖି 8 କିଲୋମିଟର ବୁହା ହୋଇଛନ୍ତି ଏହି ରୋଗୀ ଜଣକ ଏବଂ ବାରମ୍ବାର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠୁଛି ପ୍ରଶ୍ନ। ପୁଣି ଏଭଳି ଏକ ଖବର ଯାହା ଚର୍ଚ୍ଚାର ପରିସରକୁ ଆସିଛି। ଜଣେ ଯୁବକଙ୍କୁ ତାଙ୍କ ପରିବାରବର୍ଗ ବୋହି ନେଇଛନ୍ତି ଏବଂ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିଛନ୍ତି ପରିବାରବର୍ଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ କି ପୁଣି ଥରେ ସେମିତି ସମାନ ଘଟଣା ସାମ୍ନାକୁ ଆସୁଛି, ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ। ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଯୋଜନା ସବୁ ଫେଲ୍ ମାରୁଛି, ରୋଗୀଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲ ନିଆଯାଉଛି। କଣ ରହୁଛି ଅପଡେଟ୍ ସୂଚନା?
ହଁ, ଯୋଉ କେନ୍ଦୁଝରର ସବୁଠୁ ଅନୁନ୍ନତ ବ୍ଲକ ଅଛି ବାଂଶପାଳ ବ୍ଲକ। ବ୍ଲକରେ ବହୁତ ଅଞ୍ଚଳ ଉପାନ୍ତ ଅଞ୍ଚଳ ଅଛି, ବିଚ୍ଛିନ୍ନାଞ୍ଚଳ କହିବାକୁ ଗଲେ ବହୁତ ଅଞ୍ଚଳକୁ ସେଠି ବସ୍ତି ଅଛି, ଜନସଂଖ୍ୟା ଅଛି, କିନ୍ତୁ ରାସ୍ତା ବି ନାହିଁ। ସେ ଭିତରୁ ଏଇ ଯୋଉ ସିମନାପାଟା ଗୋଟେ ଗାଁ, ସେ ଗାଁର ଯଦି ଭୌଗୋଳିକ ପରିସ୍ଥିତି ଆମେ ଦେଖିବା, ଗାଁର ତିନି ପଟୁ ନାଳ ଘେରିଛି, ନଦୀ ଘେରିଛି ଏବଂ ଗାଁକୁ ଯିବା ପାଇଁ କିଛି ଦିନ ପୂର୍ବରୁ ଗୋଟେ ସବୁଠୁ ବଡ କଥା ହେଲା, ସରକାର ଗୋଟେ 4.5 କୋଟି ଟଙ୍କା ମୂଲ୍ୟର PMJSY road କଲେ, କିନ୍ତୁ ସାମାନ୍ୟ ଗୋଟେ 15 ମିଟର 20 ମିଟର ପୋଲ ଗୋଟେ ନଦୀରେ କଲେନି। ସେଥିପାଇଁ ସେ ଗାଁଟି ବର୍ଷା ଦିନ ହେଲେ ପୁରା ବିଚ୍ଛିନ୍ନାଞ୍ଚଳ ହେଇକି ରହିଯାଉଛି। ଏ ପରିସ୍ଥିତିରେ ଯେତେବେଳେ ସେ ଗାଁରେ ଯାହାର କିଛି ଦେହ ଖରାପ ହଉଛି, ସେତେବେଳେ ସେମାନେ ବାଧ୍ୟ ହୋଇ ସେ ନଦୀ ପାର କରିବା ପାଇଁ କୌଣସି ଗାଡି ଯାଇପାରୁନି, ନା ଆମ୍ବୁଲାନ୍ସ ଯାଇପାରୁଛି, ନା ପ୍ରାଇଭେଟ ଗାଡି ଯାଇପାରୁଛି। ସେମାନେ ବାଧ୍ୟ ହେଇକି ବୋହି ବୋହି ଆଣୁଛନ୍ତି ସେ ନାଳ ପାର।
ନିହାତି ରୂପେ ଜିତେନ୍ଦ୍ର, ଆପଣ ଯେପରି ଆଲୋଚନା କରିଥିଲେ ବାଧ୍ୟ ହୋଇ ବୋହି ବୋହି ଅଣାଯାଉଛି ରୋଗୀମାନଙ୍କୁ, ତେବେ ସ୍ଥାନୀୟ ପ୍ରଶାସନ ଏ ବାବଦରେ କଣ ରଖୁଛନ୍ତି ପ୍ରତିକ୍ରିୟା ଏ ଘଟଣା ଶୁଣିବା ପରେ?
ନା, ଆମେ ଯେତେବେଳେ ଏ ନେଇକି ପ୍ରଶାସନକୁ ପଚାରିଥିଲୁ ଏବଂ ପ୍ରଶାସନ ତାର ଯିଏ ପ୍ରତିକ୍ରିୟାରେ କହିଥିଲେ କି ବର୍ଷା ଦିନ ଗଲା ପରେ ଆମେ ସେଇ ଯୋଉ ପୋଲ ହବା କଥା ପୋଲ ଇଏ କରି ସେ ଅଞ୍ଚଳକୁ କେମିତି ରାସ୍ତା ତିଆରି ହେବ ସେ ତାର ବ୍ୟବସ୍ଥା କରିବୁ। କିନ୍ତୁ ଖାଲି ଏଇ ଗୋଟିଏ ଗାଁ ନୁହେଁ, ଏମିତି ଯଦି ଦେଖିବା ବାଂଶପାଳ ବ୍ଲକରେ।
ନିହାତି ରୂପେ ଗୋଟିଏ ଗାଁ ନୁହେଁ, ଅନେକ ଗାଁରେ ସମାନ ଅବସ୍ଥା, ସମାନ ଅଭିଯୋଗ ସାମ୍ନାକୁ ଆସୁଛି। ରୋଗୀମାନଙ୍କ ନିକଟରେ 108 ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ। ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଖଟିଆରେ ବୁହା ହେଉଛନ୍ତି ତ କେଉଁଠି ଷ୍ଟ୍ରେଚରରେ ବୁହା ହେଉଛନ୍ତି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଜିତେନ୍ଦ୍ର ପଟ୍ଟନାୟକ, ଯାହାକି ସେ ଆଲୋଚନା କରୁଥିଲେ ପୁଣି ଥରେ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ନେଇ ବାରମ୍ବାର ପ୍ରଶ୍ନ ସାମ୍ନାକୁ ଆସୁଛି। ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ଗରିବଙ୍କ ପାଇଁ, କିନ୍ତୁ ପ୍ରକୃତରେ ଗରିବମାନଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରୁନାହିଁ।